Good morning, children. How are you? I think you all are fine. I am also fine. Bindu ଗୁରୁମା। ଆଜି ଆମେ କ'ଣ କରିବା ନା ଫୋର୍ଥ କ୍ଲାସର ଇଂଲିଶ ଫାର୍ଷ୍ଟ ଗୋଟେ ମୁଁ ପଢ଼େଇଥିଲି ଟେନ୍ସର ହେଉଛି କ'ଣ ନା ପ୍ରେଜେଣ୍ଟ ସିମ୍ପଲ। ଆଜି ଆମେ ସେଇ ପ୍ରେଜେଣ୍ଟ ଟେନ୍ସର ଆଉ ଗୋଟେ ପାର୍ଟକୁ ଯିବା। ତ ତା ପୂର୍ବରୁ ମୁଁ ଟିକେ ପ୍ରେଜେଣ୍ଟ ସିମ୍ପଲ ବିଷୟରେ ଆଉ ଟିକେ ଆଲୋଚନା କରିଦେଉଛି। ତାପରେ ଆମେ କ'ଣ କରିବା ନା ତାର ଦ୍ୱିତୀୟ ଇଏକୁ ଯିବା। ତାହେଲେ ଆମେ ଜାଣିଛେ କ'ଣ ନା ଟେନ୍ସ ହେଉଛି ତିନି ପ୍ରକାର। ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ, ଆଉ ଗୋଟେ ହେଉଛି ପାଷ୍ଟ ପାର୍ଟିସିପଲ। ଏଇ ଟେନ୍ସର ଚାରିଟି ଆସ୍ପେକ୍ଟ ବା ଫର୍ମ ଅଛି ପ୍ରତ୍ୟେକଟା। ଧର ପ୍ରେଜେଣ୍ଟ ଟେନ୍ସ ହଉ ତାର ଚାରିଟା, ପାଷ୍ଟ ଟେନ୍ସ ହଉ ତାର ଚାରିଟା, ଆଉ ପାଷ୍ଟ ପାର୍ଟିସିପଲ ହଉ ତାର ବି ଚାରିଟା ଆସ୍ପେକ୍ଟ ବା ଫର୍ମ ଅଛି। ତ ଆମେ ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ସିମ୍ପଲ ଆସ୍ପେକ୍ଟ ବା ଫର୍ମଟା ଆଲୋଚନା କରିଥିଲେ। ଆଜି ଆମେ କ'ଣ କରିବା ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଯିବା। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଯିବା ପୂର୍ବରୁ ମୁଁ ଟିକେ ପ୍ରେଜେଣ୍ଟ ସିମ୍ପଲ ବିଷୟରେ ଆଉ ଥରେ ଆଲୋଚନା କରିଦେଉଛି, ଯୋଉଟା କି ତୁମମାନଙ୍କୁ କ'ଣ ନା ମନେ ପକେଇବାକୁ ସୁବିଧା ହବ। ତାହେଲେ ଆମେ ଜାଣିଲେ କ'ଣ ନା ହଉଛି ପ୍ରେଜେଣ୍ଟ ଟେନ୍ସର ଗୋଟେ ରହିଲା କ'ଣ ନା ଚାରିଟା ଆସ୍ପେକ୍ଟ ବା ଫର୍ମ। ଗୋଟେ ହଉଛି କି ଯୋଉ ପ୍ରେଜେଣ୍ଟ ସିମ୍ପଲ ହେଲା, ଆର ରହିଲା କ'ଣ? ଗୋଟେ ହେଲା ପ୍ରେଜେଣ୍ଟ ସିମ୍ପଲ, ଯୋଉଟା କି ଆମେ ଗଲା କ୍ଲାସରେ ଆଲୋଚନା କରିଛେ। ତାପରେ ଆସିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ତାପରେ ଆସିଲା କଣ ନା ପ୍ରେଜେଣ୍ଟ ପରଫେକ୍ଟ, ତାପରେ ରହିଲା କଣ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେଲା। ତାପରେ ରହିଲା କଣ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଏଇ ଦିଟାର ବିଷୟ। ତାହେଲେ ଏଇଥିରେ କଣ ନା ପ୍ରେଜେଣ୍ଟ ଟେନ୍ସର ଚାରିଟା ଆସ୍ପେକ୍ଟ ବା ଫର୍ମ। ଏଇ ଚାରିଟାରୁ ମୁଁ ପ୍ରଥମ କ୍ଲାସରେ ଗୋଟିଏ ଆଲୋଚନା କରିଛି, ପ୍ରେଜେଣ୍ଟ ସିମ୍ପଲ ଆଲୋଚନା କରିଛି। ଆଜି ଆମେ ଏଇ ବିଷୟଟିକୁ ଆଲୋଚନା କରିବା। ତାହେଲେ ପ୍ରେଜେଣ୍ଟ ସିମ୍ପଲ ନିୟମ ହେଲା କଣ ନା ଯଦି ଓଡ଼ିଆ ବାକ୍ୟ ଶେଷରେ କଣ ଥାଏ ନା ଯଦି ଓଡ଼ିଆ ବାକ୍ୟ ଶେଷରେ ଏ, ଉ, ଅ, ଅନ୍ତି ଅଛି, ତାହେଲେ ସେଠି ବାକ୍ୟଟି କଣ ହବ ନା ସବଜେକ୍ଟ ପ୍ଲସ ଭର୍ବର ଫାର୍ଷ୍ଟ ଫର୍ମ ହୁଏ। ଯଦି କର୍ତ୍ତାଟି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥାଏ, ତାହେଲେ ଆମେ ସେଠି କଣ ବସେଇଥାଉ? ଭର୍ବରେ ବସେଇଥାଉ, ଏସ୍ କିମ୍ବା ଇଏସ୍ ଯୋଗ କରିଥାଉ। ଏଥିରେ ଯଦି ହେଲ୍ପିଂ ଭର୍ବ ନାହିଁ, ତାହେଲେ ସେଠି ଆମେ କଣ କରିବା ନା ଡୁ ଡସ୍ ଟା ବ୍ୟବହାର କରିକି ବାକ୍ୟଟାକୁ ଗଢି ପାରିବା। ଫାର୍ଷ୍ଟ ସେକେଣ୍ଡ ପର୍ସନ ପାଖରେ କଣ ଲାଗିବ ନା ଡୁ ବସିବ। ବାକି ସବୁଠି ଥାର୍ଡ ପର୍ସନ ଯେତେବେଳେ ରହିଲେ ସେଠି ଆମେ କଣ ବ୍ୟବହାର କରିବା ନା ଡସ୍ ବ୍ୟବହାର କରିବା। ତାହେଲେ ଦେଖିବା, ପ୍ରେଜେଣ୍ଟ ସିମ୍ପଲ ନିୟମ ଥିଲା କଣ ନା ଯଦି ଓଡ଼ିଆ ବାକ୍ୟ ଶେଷରେ ଏ, ଉ, ଅ, ଅନ୍ତି ଆସେ, ତେବେ ବାକ୍ୟଟି କଣ ହବ ନା subject plus verb plus object। ଆଉ ସେଠି କଣ ହବ ନା ଯଦି କର୍ତ୍ତାଟି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥାଏ, ତାପରେ ଆମେ ସେଠି କଣ କରିବା ନା ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଗ କରିବା। ପୁଣି ଦ୍ୱିତୀୟ ପଏଣ୍ଟରେ ଥିଲା, ଯଦି ଏଇ ବାକ୍ୟରେ ଆମର ହେଲ୍ପିଂ ଭର୍ବ ନାହିଁ, ତାହେଲେ ଆମେ କେମିତି ବାକ୍ୟଟିକୁ ଗଢିବା ନା ସେଇଠି ଆମେ ଡୁ ଡସ୍ ଲଗେଇକି ବାକ୍ୟ ଗଢିବା। ଡୁଟା ପୁଣି କାହା ପାଇଁ ବ୍ୟବହାର କରାଯିବ ନା ଫାର୍ଷ୍ଟ ପର୍ସନ ଆଉ ସେକେଣ୍ଡ ପର୍ସନ ପାଇଁ ଡୁ ବ୍ୟବହାର କରାଯିବ, ଥାର୍ଡ ପର୍ସନ ପାଇଁ କଣ ନା ଡସ୍ ବ୍ୟବହାର କରାଯିବ। ତାହେଲେ ଇଏ ତ ଥିଲା ଆମର କଣ ପ୍ରେଜେଣ୍ଟ ସିମ୍ପଲର କେତେ ଗୁଡ଼ିଏ ନିୟମ। ଆଜି ଆମେ ଯିବା କଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଆଜି ଆମେ ଦ୍ୱିତୀୟଟା ଆଲୋଚନା କରିବା, ସେଟା ହେଲା କଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ହେଲା, ଯେମିତି ଆମର ପ୍ରେଜେଣ୍ଟ ସିମ୍ପଲର କିଛି ନିୟମ ଅଛି, ବାକ୍ୟ ଗଢିଲା ବେଳେ ଆମେ କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେବା, କଣ କଣ ବ୍ୟବହାର କଲେ ଆମର ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲରେ ଅଛି ବା କୋଉଠି ନଜର ଦେବା ଯେ ବାକ୍ୟଟା କୋଉଠି ପ୍ରେଜେଣ୍ଟ ସିମ୍ପଲରେ ଅଛି, କୋଉଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି, ଆଉ ଆମେ କଣ କଲେ ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲରେ ରହିବ, ଆଉ ପ୍ରେଜେଣ୍ଟ ସିମ୍ପଲରେ ନେଇକି ବାକ୍ୟ ଗଢିବାକୁ ଆମକୁ କୋଉ କୋଉ ନିୟମ ମାନିବାକୁ ପଡିବ। ତେବେ ଆଜି ଆମେ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ନିୟମ।
ମୁଁ ଅଛି, ଏଠି ହେଲା ମୁଁ ଅଛି, ମୁଁ ଅଛୁ, ତାପରେ ଆସିଲା ମୁଁ ଅଛନ୍ତି। ଥାଏ କଣ ନା ଥାଏ, ତେବେ ବାକ୍ୟଟି ଗଢ଼ିବାକୁ ହେଲେ କଣ କରିବା ନା ଦେଖିବା ସବଜେକ୍ଟ ଲେଖିଛି, subject plus helping verb। Helping verb ହିସାବରେ ତମେ କାହାକୁ ଜାଣିଛ ନା is, am, are, were ଏଇସବୁ ପ୍ଲସ୍ ଭର୍ବ ରେ କଣ କରାଯିବ ନା verb plus ing ଯିବ। ଭର୍ବଟା ଯାହା ଥିବ ତା ଦେହରେ ଆମେ ing ଲଗେଇବା। ମନେକର ଭର୍ବ ଅଛି ଇଟ୍, ଇଟ୍ ରେ ଆମେ କଣ କରିବା? Ing ଯୋଗ କଲେ କଣ ହବ ନା ଇଟିଂ ହେଇଯିବ। ତ ମନେକର subject plus helping verb, subject ରେ ଯାହା ବି ଥାଉ ନା କାହିଁ, ହେଲ୍ପିଂ ଭର୍ବ ରେ କିଏ ରହିଲା ନା is, am, are ଆଉ were। ଏଇସବୁ ଯୋଉ ଯୋଉ ହେଲ୍ପିଂ ଭର୍ବ ଗୁଡାକ ଅଛି, ଆମେ ତାକୁ ନେଇକି ବାକ୍ୟ ଗଢ଼ିବା। ତାହେଲେ ଆମେ କଣ ଜାଣିଲେ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବାକ୍ୟ ଗଢ଼ିବାକୁ ହେଲେ ଆମେ କଣ କରିବା ନା ଯଦି ବାକ୍ୟଟିକୁ ଆମେ ପ୍ରଥମେ ଦେଖିବା ବାକ୍ୟଟି କୋଉ ଟେନ୍ସ ଅଛି, କୋଉ ଟେନ୍ସ, କୋଉ ଆସ୍ପେକ୍ଟ ବା କୋଉ ଫର୍ମରେ ଅଛି। ଯଦି ଓଡ଼ିଆ ବାକ୍ୟ ଶେଷରେ ଉ ଅଛୁ, ଉ ଅଛୁ, ଉ ଅଛି, ଉ ଅଛନ୍ତି ଆସେ, ତେବେ ସେଠାରେ କଣ କରାଯିବ ନା ଆମେ ଦେଖିବା ବାକ୍ୟରେ ରହିବ ଯାହା, ସବଜେକ୍ଟ ଯାହା ରହିବ କଥା ରହିବ, ହେଲ୍ପିଂ ଭର୍ବ ସେଠି ଆଡ୍ କରାଯିବ। କିନ୍ତୁ ଆମର ପ୍ରେଜେଣ୍ଟ ସିମ୍ପଲ ହେଲ୍ପିଂ ଭର୍ବ ନଥିଲା। ହେଲ୍ପିଂ ଭର୍ବ ହିସାବରେ ଆମେ କୋଉଠି ଡୁ ଆଉ ଡସ୍ କୁ ବ୍ୟବହାର କରୁଥିଲେ। ଯଦି ବାକ୍ୟ ପଢିବାରେ କିଛି ଅସୁବିଧା ହଉଥିଲା, ତାହେଲେ ସେଠି ଆମେ ଡୁ ଡସ୍ ବ୍ୟବହାର କରୁଥିଲେ। କିନ୍ତୁ ଏଇଠି କଣ କରାହେଇଛି ନା subject plus helping verb plus verb ରେ ing ଯିବ। ଫର ଏକ୍ସାମ୍ପଲ ଦେଖିବା, ଯେମିତି ଏଇଟା ସବୁ ଭଲ ଭାବରେ ମନେ ରଖିବା ଆଉ ଭର୍ବର ତିନିଟା ଚାରିଟା ଯାକ ଫର୍ମ ଗୁଡାକୁ ମନେ ରଖିବ, ଯାହାଦ୍ୱାରା କି ତମକୁ କଣ ନା ଟ୍ରାନ୍ସଲେସନ କରିବାକୁ ସୁବିଧା ହେବ। ଫର ଏକ୍ସାମ୍ପଲ ହେଲା କଣ ନା ମୁଁ ଭାତ ଖାଉଛି ବା ଖାଉଅଛି। ମୁଁ ଭାତ ଖାଉଛି ବା ଖାଉଅଛି, ଖାଉଛି ହବ ଯାହା, ଖାଉଅଛି ବି ହବ, ହେଲା। ତାହେଲେ ଆମେ କଣ କରିବା? ବାକ୍ୟକୁ ନମ୍ବରିଂ କରିଦେବା। ଫାର୍ଷ୍ଟ କିଏ ରହିବ, ସେକେଣ୍ଡରେ କିଏ ରହିବ, ତାପରେ କିଏ ରହିବ। ତାହେଲେ ଆମେ ଜାଣିଛେ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ। ତମେ ପୂର୍ବ କ୍ଲାସରେ ପଢିଥିବ। ଆମେ ନମ୍ବରିଂ କରିଦେବା। ଓଡ଼ିଆ ବାକ୍ୟରେ ସବୁବେଳେ କଣ ହୁଏ ନା ଆମର କର୍ତ୍ତା ସବୁବେଳେ ଲାଷ୍ଟରେ ଥାଏ ଆଉ ଅବଜେକ୍ଟ ଯୋଉଟାକ ସେ କଣ ହୁଏ ମଝିରେ ଥାଏ ଆଉ ସବଜେକ୍ଟ ଫାର୍ଷ୍ଟରେ ଥାଏ। ତାହେଲେ ସବଜେକ୍ଟ କିଏ ରହିଲା? ଆଇ। ତାପରେ ଆସିଲା କଣ ନା ଖାଉଅଛି। ତାପରେ ଆମେ ହେଲ୍ପିଂ ଭର୍ବ ବ୍ୟବହାର କରିବା ଅଛି। ଅଛି ମାନେ କଣ? Is, am, are, were ଯାହା ବି ଅଛି ଆମେ ସେଟା ବ୍ୟବହାର କରିବା। ତାହେଲେ ହେଲ୍ପିଂ ଭର୍ବ, I ର ହେଲ୍ପିଂ ଭର୍ବ ଆମେ କଣ ବ୍ୟବହାର କରୁ ନା ଆମ୍। ତାପରେ ଆସିଲା କଣ? ଖାଉଅଛି, ଉ ଅଛି। ଖାଇବା ଇଂଲିଶ କଣ ନା ଇଟ୍ ପ୍ଲସ୍ ଆଇଏନଜି। ଏମିତି ଆମେ ଲେଖିବାନି, ଏଇଟା ଭୁଲ ହେଇଯିବ ଲେଖିଲେ। ତାହେଲେ କଣ କରାଯିବ ନା I am eating rice, ମୁଁ ଭାତ ଖାଉଅଛି। ତାହେଲେ କଣ ହେଲା ନା ଆମେ ଜାଣିଲେ ନା ସବୁବେଳେ ମନେ ରଖିଥିବ, ଆମର ହେଲ୍ପିଂ ଭର୍ବ ହିସାବରେ ଆମେ କଣ ବ୍ୟବହାର କରୁଛେ? Is, am, ଆର୍ ଏଗୁଡାକ, ୱାଜ, ୱେର ଏଗୁଡା ସବୁ ହେଲ୍ପିଂ ଭର୍ବ। ସେଗୁଡା ସବୁ କଣ ହୁଏ ନା ତାକୁ ଆମେ ନେଇକି ବାକ୍ୟଟା ଗଢିବାରେ ସାହାଯ୍ୟ କରିଥାଏ ଏଇ ସବୁ ହେଲ୍ପିଂ ଭର୍ବ ଗୁଡାକ। ତାହେଲେ ଆଇ ର କେବଳ ଆମ୍, is, ଆର୍ ଏସବୁ। Is ହଉଛି କଣ ନା ଥାର୍ଡ ପର୍ସନ ଯାହା ରହିଲା, you ର ଆର୍। ତାହେଲେ ଏଇଭଳି ଆମେ କରିବା। ପୁଣି ଏଇଟା କଣ ରହିଛି ନା ଏଇ ଯୋଉ ଚାରୋଟି ଆସ୍ପେକ୍ଟ ରହିଛି, ତାକୁ ଆମେ ଦେଖିବା କଣ ମୁଁ ଭାତ ଖାଉଅଛି। ତାହେଲେ ସେଠି କଣ କରାଗଲା? I am eating rice.
ଆମେ ବ୍ୟବହାର କରିବା। ଆଉ ପରଟା ଦେଖିବା। ତାହେଲେ ମୁଁ ଭାତ ଖାଉଅଛି କଣ ହବ ନା I am eating। ତାହେଲେ କଣ ହବ? ଆମେ ଜାଣିଛେ ଯେତେବେଳେ ପ୍ରଶ୍ନବାଚକ ଚିହ୍ନ ଆସେ, ସେତେବେଳେ କଣ ହୁଏ ନା ସାହାଯ୍ୟକାରୀ କ୍ରିୟାଟା ସବୁବେଳେ ପ୍ରଥମକୁ ପଳେଇ ଆସେ। ଏଇଟା ଆମର ଲେଖିବା ଠିକ ହବ ନାହିଁ। ତାହେଲେ କଣ କରିବା ଆମେ? ସାହାଯ୍ୟକାରୀ କ୍ରିୟା ହିସାବରେ ଆମେ କାହାକୁ ନେଇଛେ? ଆଇର ଆମ୍। ତାହେଲେ କଣ ହବ ସେଠି ନା Am I eating rice? ମୁଁ ଭାତ ଖାଉଅଛି କି? ତାହେଲେ କଣ ହେଇଗଲା? ଖାଉଅଛି କି, କିଟା ଆସିଗଲା। ଆମ୍ ଅଛି ଯୋଉଟାକ, Am I eating rice, ମନେ ରହିଲା। ତାପରେ ଆସିଲେ କଣ ନା ନେଗେଟିଭ ସେନ୍ସ, ନାସ୍ତିବାଚକ। ଏଇଟା ଥିଲା କଣ? ପ୍ରଶ୍ନବାଚକ। ତାପରେ ଦେଖିବା ନାସ୍ତିବାଚକ। ଏବେ ମୁଁ ଭାତ ଖାଉ ନାହିଁ। ତାହେଲେ ଏଠି କଣ ହବ? ମୁଁ ଭାତ ଖାଉନି। ଆମେ ଏଠି କଣ କରିବା? Not ବ୍ୟବହାର କରିବା। ତାହେଲେ not ଆମେ କୋଉଠି ଲଗେଇବା? ସବୁବେଳେ ହେଲ୍ପିଂ ଭର୍ବ ପରେ not ବ୍ୟବହାର କରିବା। ମୁଁ ଭାତ ଖାଉ ନାହିଁ। ତାହେଲେ କଣ ହବ? I ପାଖରେ ହେଲ୍ପିଂ ଭର୍ବ ହେଲା ଆମ୍। ଆମ୍ ଆଗରେ କଣ କରିବା? ନାହିଁଟାକୁ ଯୋଗ କରିବା। ନାହିଁଟା କଣ ନା not. I am not ଖାଉ ନାହିଁ, ଇଟିଂ। ହେଲା। ତାପରେ ଆସିଲେ କଣ? ମୁଁ ଭାତ ଖାଉ ନାହିଁ କି? ନାହିଁ ପୁଣି କି, ମାନେ ନାହିଁଟା ଅଛି, ତା ସହିତ ପ୍ରଶ୍ନବାଚକ ବି ଅଛି। ତାହେଲେ ସେଠି କଣ ହବ? ମୁଁ ଭାତ ଖାଉ ନାହିଁ କି? ନାହିଁ ବି ଅଛି, ପ୍ରଶ୍ନବାଚକ ବି ଅଛି। ତାହେଲେ କଣ ହବ? Am I not eating rice? Am I not eating rice ଲେଖିଲେ ହବ। Am not I eating? Am not I eating rice? ଏଇଟା ବି ଲେଖିଲେ ହବ। ତାହେଲେ ଇଏ ଥିଲା ଆମର କଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଯେତେବେଳେ ବାକ୍ୟଟି କଣ କାର୍ଯ୍ୟରତ ବା ଚାଲୁଅଛି, ସେଠି ଆମେ କଣ କରିବା ନା subject plus helping verb plus ଭର୍ବରେ ING ଯୋଗ କରି ବାକ୍ୟଟିକୁ କହିବା। ତାହେଲେ ଦେଖିବା ନିବେନି। Subject plus helping verb plus କଣ ରହିଲା ନା verb ରେ ing। ଏଇଟା ତ ତାର ନିୟମ। ତାହେଲେ ସବଜେକ୍ଟରେ ଯାହା ରହିଲା କର୍ତ୍ତା, ତାପରେ ହେଲ୍ପିଂ ଭର୍ବ କାର୍ଯ୍ୟରତ ଯୋଉଗୁଡାକ କ୍ରିୟା, ତାପରେ ଆସିଲେ ଏଇଟା କ୍ରିୟା, ଆଉ ହେଲ୍ପିଂ ଭର୍ବ ନବା, ତାପରେ ଅବଜେକ୍ଟ ତା ଦେହରେ ରହିବ। ଅବଜେକ୍ଟ ଗୁଡାକ ଆମେ ନେଇକି କାର୍ଯ୍ୟ କରୁଛେ। ତାହେଲେ ସେ ଭାତ ଖାଉଛି, ସେଠି ଦେଖିବା ସେ ଭାତ ଖାଉଛି କିମ୍ବା ଖାଉଅଛି, ଏଇଟା ବି ହବ ଖାଉ ଅଛି। ତାହେଲେ ଦେଖିବା ଆଉ କଣ ହବ ନା ଏଠି ସବଜେକ୍ଟ କିଏ ରହିଲା? ଫାର୍ଷ୍ଟ, ସେକେଣ୍ଡ ରହିଲା ଥାର୍ଡ। ତାହେଲେ ଦେଖିବା ସବଜେକ୍ଟ ରହିଲା ହି। ହି ର ସାହାଯ୍ୟକାରୀ ହିସାବରେ ଆମେ ଏଠି କଣ ନେଇପାରିବା ନା ନେଇଥିଲେ I ର ଆମ୍ ନେଇଥିଲେ, ହି ର is ଲେଖିବା, third person ର is, am, are. ଆର୍ କାହା ପାଇଁ ବସିବ? You ପାଇଁ ବସିବ। ତାହେଲେ ହି ର ସାହାଯ୍ୟକାରୀ କ୍ରିୟା ହେଲା he is eating, is ରେ ing ହେବ, ରାଇସ୍। ସେ ଭାତ ଖାଉଅଛି। ହେଲା। ତାହେଲେ ଆମେ ଏଇଭଳି ତୁମକୁ ପ୍ରଥମେ କଣ କରିବାକୁ ପଡିବ ନା ଭର୍ବର ତିନିଟା ଯାକ ଫର୍ମକୁ ମନେ ରଖିବାକୁ ପଡିବ। ତ ଏମିତି ମନେ ରଖିଲେ ତୁମକୁ କଣ ଟ୍ରାନ୍ସଲେସନ ବା ଟେନ୍ସ ବିଷୟରେ ଧାରଣା ତୁମର ରହିବ। ତାପରେ ଆସିଲା କଣ ନା ସେ ଭାତ ଖାଉଅଛି କି? ପ୍ରଶ୍ନ ଆସୁଛି, ସେ ଭାତ ଖାଉଅଛି କି? ଅଛି କି? ତାହେଲେ ଏଠି ଆମେ କଣ କରାଯିବ? ଯେତେବେଳେ କି ଆସେ ସେତେବେଳେ କଣ ହୁଏ ନା ସାହାଯ୍ୟକାରୀ କ୍ରିୟାଟା ଆଗକୁ ଆସେ। ତାହେଲେ is he eating, is he eating rice? ହେଲା। ତାପରେ ସେ କଣ କହିଛି ନା ସେ ଭାତ ଖାଉନାହିଁ। ପୁଣି ଆମେ କଣ କରିବା? ନେଗେଟିଭ ସେନ୍ସରେ ନେବା, ଯୋଉଟାକୁ କହୁଛି କଣ ନା ବାଚକ ନାହିଁ ଅର୍ଥ ବ୍ୟବହାର କରିକି ଆମେ କରିବା। ଲେଖିବା, ଲେଖିବେ। ସେ ଭାତ ଖାଉ ନାହିଁ। ତାହେଲେ ଏଠି କଣ ହବ ନା he is not eating rice. ସେ ଭାତ ଖାଉ ନାହିଁ। ସେମିତି ସେ ଭାତ ଖାଉ ନାହିଁ କି? ତାହେଲେ କଣ କରାଯିବ? ନଟ୍ ଲାଗିବ, ତା ସହିତ ପ୍ରଶ୍ନବାଚକ ବି ରହିବ। ତାହେଲେ ସେଟା କଣ ହବ ନା ସେ ଭାତ ଖାଉ ନାହିଁ, ପୁଣି କଣ କି? ତାହେଲେ ଏଠି ଆସିଲା କଣ? Is he not eating rice? କିମ୍ବା କଣ ହବ? Is not he eating rice? ହେଲା। ଏ ଥିଲା କଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର କେତେଟା ଉଦାହରଣ, ତା ସହିତ ତାର ନିୟମ, ଯୋଉଟା କି ତୁମେ ମାନେ ଭଲ ଭାବରେ ଘୋଷିବ, ମନେ ରଖିବ, ଆଉ କଣ ନା ନିଜେ ୟାକୁ ନେଇକିରି ଟ୍ରାନ୍ସଲେସନ ଗଢିବାରେ ମନ ଦବ। ମୁଁ ଆଜି ତମକୁ ଦେଇଯାଉଛି ପାଞ୍ଚଟି କଣ ଭର୍ବ ଦେଇଦଉଛି, ଯୋଉଟାକ ଏ ଭର୍ବର ଫର୍ମ ଗୁଡାକ ତୁମେ କଣ କରିବ? ଘୋଷିକିରି ମନେ ରଖିବ। ତାର ତିନୋଟି ଯାକ ଫର୍ମକୁ ମନେ ରଖିବ। ତାହେଲେ ଲିଭିଂ bark, tell, speak, ତାପରେ fly, play ଆଉ play। ଏଇ ପାଞ୍ଚଟିର କଣ କରିବ ନା ତିନୋଟି ଯାକ ଫର୍ମକୁ ଭଲ ଭାବରେ ଘୋଷିବ। ହେଲା, ଘୋଷିଲା ପରେ ତୁମେ ତାକୁ ବାକ୍ୟରେ ବ୍ୟବହାର କରିପାରିବ। ତାହେଲେ ଆଜିର ଏସବୁ ଲେଖିବା। ଠିକ। ଏହି ଭର୍ବ ଗୁଡ଼ିକୁ ଭଲ ଭାବରେ ଘୋଷି ମନେ ରଖିବ। ହେଲା, ଆର ତିନିଟା ଯାକ ଫର୍ମକୁ ମନେ ରଖିବ। ଏସବୁ ହେଲା CW ଆଲୋଚନା କରା ହେଇଥିଲା। ଏସବୁ ଖାତାରେ ଅଭ୍ୟାସ କର। ତାହେଲେ ଇଏ ଥିଲା ଆଜିର ବିଷୟଗତ ଆଲୋଚନା। ଆମକୁ ଭଲ ଭାବରେ ଘୋଷିବା, ମନେ ରଖିବା, ଯାହାକି ଆମକୁ କଣ କରିବ ନା ଟ୍ରାନ୍ସଲେସନ କରିବାରେ ସାହାଯ୍ୟ କରିବ। ତ ଆଜି ପାଇଁ ଏତିକି। Have a good day and take care.